ଶାସନରେ ପ୍ରଥମ ପିଏମ୍ଏୱାଇ ପାଇଁ ସର୍ଭେ କଲେ ଜିଲ୍ଲାପାଳ। ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚିବା ସହ ତାଙ୍କ ସାଥେ ଯୋଡ଼ି ହୋଇ ଶାସନର ଏକ ବିରଳ ତଥା ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ପାରୁଲ ପାଟୱାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ପ୍ରକ୍ରିୟାକୁ ବ୍ୟକ୍ତିଗତ ଭାବରେ ତଦାରଖ କରିବା ପାଇଁ ଆଜି ସୁଶ୍ରୀ ପାରୁଲ ପାଟୱାରୀ ବିଷମକଟକ ପରିଦର୍ଶନ କରିଥିଲେ। ବିଷମକଟକ ସଦର ମହକୁମାର ଏକ ପରିତ୍ୟକ୍ତ ବସ୍ତିରୁ ଜିଲ୍ଲାପାଳ ହିତାଧିକାରୀଙ୍କର ସର୍ଭେ ପ୍ରକ୍ରିୟାର କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ସହ ସିଧାସଳଖ କଥାବାର୍ତ୍ତା, ତାଙ୍କ ସୁବିଧା ଅସୁବିଧା ନେଇ ସେ ଲୋକଙ୍କ ସମସ୍ୟା ଅଭିଯୋଗ ଶୁଣିଥିବା ଦେଖିବାକୁ ମିଳିଥିଲା।
ଶୁଣୁଛୁ ପକେଇଲା ସବୁ ଦୋକାନ।
ଆଉ ଏଠି ଆପଣଙ୍କ ପାଖରେ କିଏ ରହୁଛନ୍ତି?
କିଏ ରହୁନାହାନ୍ତି, ଏମିତି ସାହି ପଡ଼ିଶା ପିଲାମାନେ ଟିକେ ଦେଖେଇ ଦେଲେ ରାନ୍ଧି କରି ଖାଉଛି।
ଆଚ୍ଛା, ଆସିକେ। ଆଚ୍ଛା।
5 କେଜି ଚାଉଳ ସରିଗଲେ ବହୁତ ହଇରାଣ ହେଉଛି ମ୍ୟାଡ଼ାମ।
ହଁ ମା, ଆପଣଙ୍କ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଇଁ ଆମେ ଲେଖିଛୁ।
ହଁ,
ସେଟା ଆସିଲେ ଆପଣ ଫେର ପାଇଯିବେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ।
ଆଉ ସେ।
ଏଥିପୂର୍ବରୁ ଏଭଳି ବସ୍ତିକୁ ପ୍ରବେଶ କରିବାକୁ ମଧ୍ୟ କେହି ଚିନ୍ତା କରିନଥିବା ବେଳେ ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କ ପରିଦର୍ଶନକୁ ବହୁ ମାତ୍ରାରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ଆଜି ଆମେ ଯୋଉ ଏଠି ଆସିଛୁ, ସେଇଟା ଆମର ବିଷମକଟକ ବ୍ଲକର ଯୋଉ ସାନ ସାହି ଯୋଉ ଆମର ଅଛି, ସେଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଇଏ ସର୍ଭେଟା ଚାଲିଛି, ଯୋଉଟା 24 ଜାନୁଆରୀଠୁ ଆରମ୍ଭ ହେଇଛି। ଏଠି ଆମର ବହୁତ ଲାଭାର୍ଥୀ ମାନେ ଅଛନ୍ତି, ଯାହାମାନଙ୍କର ଏବେ ପଞ୍ଜୀକରଣଟା ଚାଲିଛି। ଆଜି ସକାଳେ ଯାଇ ଆମର ଯେତିକି ପଞ୍ଜୀକରଣ ହେଇଛି, ସେଇଟା ମୁଁ ରିଭ୍ୟୁ କଲି ଏବଂ ଯୋଉ ମା ମାନେ ଆସିକି ତାଙ୍କର ପଞ୍ଜୀକରଣ କରାଉଛନ୍ତି, ସେମାନେ ସବୁ ଜାଣିଛନ୍ତି ତାଙ୍କର କଣ କଣ ଡକ୍ୟୁମେଣ୍ଟ ଆଣିବାକୁ ଅଛି। ସେମାନେ ଅଛନ୍ତି। ପାଖାପାଖି 30ଟା ପଞ୍ଜୀକରଣ ଆଜି ସକାଳଠୁ ଏ ସାହିରେ ହେଇଛି। ଆମର ସର୍ଭେୟର ମାନେ ସର୍ଭେ କରୁଛନ୍ତି ଏବଂ ତାଙ୍କର ପଞ୍ଜୀକରଣ ଅନଲାଇନ ମାଧ୍ୟମରେ କରାଉଛନ୍ତି। ତାପରେ ଆମର ଯୋଉ ପଛରେ ଯୋଉ ଘର ରହିଛି, ସେଇଟା ଆମ ବ୍ଲକ ଏଇ ତରଫରୁ ସେ ଜଣେ ଆମର ପୁରା 100% ଭିଜୁଆଲି ଇମ୍ପେୟାର୍ଡ ଜଣେ ମା ଅଛନ୍ତି, ତାଙ୍କ ପାଇଁ ଗୋଟେ ଘର କରିକି ତାଙ୍କୁ ଦେଇଛନ୍ତି। ସେଇଟା ମୁଁ ତାଙ୍କୁ ଭିଜିଟ କରିବା ପାଇଁ ଆସିଥିଲି ଆଉ ଇନସିଓର କରିବା ପାଇଁ କି ତାଙ୍କର ଯୋଉ ଏବେ ସରକାର ତରଫରୁ 180%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଯୋଉ ଲୋକ ଅଛନ୍ତି, ସେମାନଙ୍କର ଯୋଉ ଭତ୍ତା ଏବେ ବଢାଇ ଦେଇଛନ୍ତି 1200 ଟଙ୍କାରୁ 3500 ଟଙ୍କା, ସେଇଟା ତାଙ୍କୁ ମିଳିଯାଉ, ସେଇଟା ପାଇଁ ଆମେ ଦେଖିବା ପାଇଁ ଟିକେ ଆସିଛୁ।
ତାଙ୍କର ଏହି ଗସ୍ତ ବେଳେ ଶ୍ରୀମତୀ ପାଟୱାରୀ ସାନ ସାହିସ୍ଥିତ ଜଣେ ଭିନ୍ନକ୍ଷମ ବୃଦ୍ଧ ମହିଳାଙ୍କୁ ସାକ୍ଷାତ କରିଥିଲେ, ଯିଏ ଦଦରା କୁଡ଼ିଆରେ ରହୁଥିବା ଜାଣି ତାଙ୍କ ବିଷମକଟକ ବିଭାଗୀୟ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ ବ୍ୟକ୍ତିଗତ ସହାୟତା ଯୋଗାଇ ଅନ୍ଧ ଅସହାୟ ପାଇଁ ଘର ଖଣ୍ଡିଏ ତୋଳି ଦେଇଥିଲେ। ଏକ ପ୍ରେରଣାଦାୟକ ପଦକ୍ଷେପ ଭାବେ ଶ୍ରୀମତୀ ପାଟୱାରୀ ମଧ୍ୟ ତାଙ୍କ ପ୍ରଶାସନର ଯୁବ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଅସହାୟଙ୍କ ସକ୍ରିୟ ପଦକ୍ଷେପ ପାଇଁ ଉତ୍ସାହିତ କରିଥିଲେ। ଏଥିସହ ବସ୍ତିରେ ବସବାସ କରୁଥିବା ଲୋକଙ୍କ ପାନୀୟ ଜଳ, ରାସ୍ତାଘାଟ, ଆଲୋକୀକରଣ ଭଳି ମୌଳିକ ସୁବିଧାର ଅଭାବ ଓ ଭୟଙ୍କର ଜୀବନ ଅବସ୍ଥା ଦେଖି ସେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏହି ଅବସରରେ ସେ ଯେପରି କୌଣସି ଯୋଗ୍ୟ ଆବେଦନକାରୀ ଏଥିରୁ ବଞ୍ଚିତ ହେବେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମର ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ଜିଲ୍ଲାପାଳ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଜିଲ୍ଲାପାଳଙ୍କ ସର୍ଭେରେ ଯୋଗଦାନ ଓ ପରିଦର୍ଶନ କେବଳ ଏକ କ୍ଷଣସ୍ଥାୟୀ ଆଶା ନୁହେଁ, ବରଂ ଉତ୍ତରଦାୟିତ୍ୱ ଏବଂ ପ୍ରତିକ୍ରିୟାଶୀଳ ଶାସନ ଆଡ଼କୁ ଏକ ପରିବର୍ତ୍ତନକୁ ସୂଚିତ କରୁଥିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ଏବଂ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କୁ ଏଥିରେ ସାମିଲ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ନିରନ୍ତର କାର୍ଯ୍ୟ କରିବ ବୋଲି ଗଣମାଧ୍ୟମକୁ ସମ୍ବୋଧିତ କରିବା ଅବସରରେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ଏହି ଅଚାନକ ଗସ୍ତ ଆଶ୍ଚର୍ଯ୍ୟଜନକ ଭାବେ ଏକ ବିଶାଳ ଜନତାଙ୍କୁ ଆକର୍ଷିତ କରିଥିବା ବେଳେ ବହୁ ବସ୍ତିବାସିନ୍ଦା, ଯେଉଁମାନେ ଉପଯୁକ୍ତ ଗୃହ ବିନା ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି, ଏହି ଗସ୍ତ ପରେ ସେମାନଙ୍କ ମଧ୍ୟରେ ନୂତନ ଆଶା ଉଜ୍ଜୀବିତ ହୋଇଥିବା କୁହାଯାଇଛି। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସର ଏକ ଉଦାହରଣ ବୋଲି ବିଷମକଟକର ଭାଜପା ନେତୃତ୍ୱ ମଣ୍ଡଳୀ ପ୍ରକାଶ କରିଥିବା ବେଳେ ବିଷମକଟକ ବିଡିଓ ସଦାଶିବ ନାୟକ, ଅତିରିକ୍ତ ସହକାରୀ ଯନ୍ତ୍ରୀ ଦାୟିତ୍ୱରେ ଥିବା ଝରଣା ତ୍ରିପାଠୀ ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଜିଲ୍ଲାପାଳଙ୍କ ଗସ୍ତ ବେଳେ ଉପସ୍ଥିତ ରହିଥିଲେ। Bureau report, PS News Bharat.